ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CST ପାଇଁ, OSSTET ପାଇଁ ଆଉ SST ପାଇଁ ମଧ୍ୟ। ତ ଆଜିର ଭିଡ଼ିଓଟି ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଉପରେ। ତ ଆପଣମାନେ ବହୁତ କମେଣ୍ଟ କରିବାରୁ ଚାଇଲ୍ଡ ଡେଭଲପମେଣ୍ଟ ଉପରେ କିଛି କୋଶ୍ଚିନ୍ ଆଣିକି ଆସିଛି ପେଡାଗୋଗିର। ତ ଚାଲ, ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which educator present law of readiness, law of exercise and law of effect? ତ ଆପଣମାନଙ୍କୁ କ୍ୱେଶ୍ଚିନ୍ଟି କହୁଛି, କେଉଁ ଶିକ୍ଷାବିତ୍ law of readiness, law of exercise and law of effect ଉପସ୍ଥାପନା କରିଛନ୍ତି? ତ କେଉଁ ଶିକ୍ଷାବିତ୍ ଏଇଟା କରିଛନ୍ତି? ତ ଆପଣମାନଙ୍କୁ ଅପସନ୍ ଏ ଅଛି ହିଲଗାର୍ଡ, ବିରେ ଅଛି ଥର୍ନଡାଇକ୍, ସିରେ ଅଛି ସ୍ପେନ୍ସର, ଡିରେ ଅଛି ରୁସୋ। କ୍ୱେଶ୍ଚିନ୍ଟି ଆପଣମାନଙ୍କୁ କହିଛି, କେଉଁ ଶିକ୍ଷାବିତ୍ law of readiness, law of exercise, law of effect ଏଇଟା ଉପସ୍ଥାପନା କରିଛନ୍ତି କହିଛି। ତ ରାଇଟ୍ ଆନ୍ସରଟି କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଥର୍ନଡାଇକ୍। ଥର୍ନଡାଇକ୍ law of readiness, law of exercise, law of effect ଏଇଟା ଉପସ୍ଥାପନା କରିଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର 1 ନମ୍ବର କ୍ୱେଶ୍ଚିନ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in childhood which condition are favorable for improving of skill and knowledge begin in dash? ତ କ୍ୱେଶ୍ଚିନ୍ କହିଛି, ପିଲାଦିନରେ କେଉଁ ଅବସ୍ଥା ଦକ୍ଷତା ଏବଂ ଜ୍ଞାନର ଉନ୍ନତି ପାଇଁ ଅନୁକୂଳ ଅଟେ? ଚାଇଲ୍ଡ ଡେଭଲପମେଣ୍ଟରେ କେଉଁଟା ଉନ୍ନତିର ଅନୁକୂଳ ଅଟେ? ତ ଆପଣଙ୍କ ଅପସନ୍ ଏ ଅଛି ହୋମ୍, ବିରେ ଅଛି ଲାଇବ୍ରେରୀ, ସିରେ ଅଛି ମସ୍କ, ଡିରେ ଅଛି ପାର୍କ। କେଉଁ ଅବସ୍ଥା ଦକ୍ଷତା ଏବଂ ଜ୍ଞାନର ଉନ୍ନତି ପାଇଁ ଅନୁକୂଳ ଅଟେ? କେଉଁ ଅବସ୍ଥା? ତ ହୋମ୍, ଘରରେ ସବୁ କିଛି ହେଇପାରିବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ହୋମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, for the given which is most suitable for the study of human behavior? ତ କ୍ୱେଶ୍ଚିନ୍ କହିଛି ଆପଣମାନଙ୍କୁ, ମାନବ ଆଚରଣ ଅଧ୍ୟୟନ ପାଇଁ କେଉଁଟି ଉପଯୁକ୍ତ? ତ କେଉଁଟା ଉପଯୁକ୍ତ ଅଛି ହ୍ୟୁମାନ୍ ବିହେଭିଅର ପାଇଁ? ତ ଆପଣମାନଙ୍କୁ ଅପସନ୍ ଦେଇଛି, ଏରେ ଅଛି ହ୍ୟୁମାନିଜମ୍, ବିରେ ଅଛି ନ୍ୟୁଟ୍ରାଲିଜମ୍, ସିରେ ଅଛି ସାଇକୋଲୋଜି, ଡିରେ ଅଛି ସୋସାଇଟି। ତ ମାନବ ଆଚରଣ ପାଇଁ, ମାନବ ଆଚରଣର ଅଧ୍ୟୟନ ପାଇଁ କେଉଁଟା ଗୋଟେ ଉପଯୁକ୍ତ ଅଛି? ତ ସାଇକୋଲୋଜି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ସାଇକୋଲୋଜି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 4 ନମ୍ବର କ୍ୱେଶ୍ଚିନ୍ ଅଛି, psychologist are agree that education implies can be regarded as dash. ତ ଏ କ୍ୱେଶ୍ଚିନ୍ଟି କ'ଣ କହିଛି ନା, ସାଇକୋଲୋଜିଷ୍ଟ ସହମତ ଅଟନ୍ତି ଯେ ଶିକ୍ଷା ସୂଚିତ କରେ ଯେ ଡ୍ୟାସ୍ ଭାବରେ ପରିଗଣିତ ହୋଇପାରିବ। ତ ଏଠିରେ ଆପଣଙ୍କୁ ଅପସନ୍ ଏ ଅଛି ପ୍ରୋସେସ୍, ବି ଅଛି ପ୍ରଡକ୍ଟ, ସି ଅଛି ବୋଥ୍ ଏ ଆଣ୍ଡ ବି, ଡି ଅଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର କେଉଁଟା ହେବ? ତ ରାଇଟ୍ ଆନ୍ସର ହେଇଯିବ option number C, both A and B, process and product ଏଇଟା ହେଇଯିବ ରାଇଟ୍ ଆନ୍ସର। ସାଇକୋଲୋଜିଷ୍ଟ ସହିତ ଅଟନ୍ତି ଯେ ଶିକ୍ଷାଦାନ ସୂଚନା କରେ ଯେ ଡ୍ୟାସ୍ ଭାବରେ ପରିଗଣିତ ହୋଇଥାଏ, ପ୍ରୋସେସ୍ ଆଣ୍ଡ ପ୍ରଡକ୍ଟ, ଏ ଦୁଇଟା ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 5 number question, formal education or school training represent dash. କାର୍ଯ୍ୟ ଅନୁଷ୍ଠାନ ଶିକ୍ଷା କିମ୍ବା ବିଦ୍ୟାଳୟ ତାଲିମ ପ୍ରତିନିଧି ଡ୍ୟାସ୍। ତ ଏଠିରେ ଆପଣଙ୍କୁ ଅପସନ୍ ଏ ଅଛି ଲର୍ଣ୍ଣର ପ୍ରୋଗ୍ରାମ ଅଫ୍ ଷ୍ଟଡି, ବି ଅଛି ପ୍ଲାନ୍ଡ ପ୍ରୋଗ୍ରାମ ଅଫ୍ ଷ୍ଟଡି, C ଅଛି କଲେକ୍ଟିଭ ପ୍ରୋଗ୍ରାମ ଅଫ୍ study, D ଅଛି ବେସିକ୍ ପ୍ରୋଗ୍ରାମ ଅଫ୍ ଷ୍ଟଡି। ଆନୁଷ୍ଠାନିକ ଶିକ୍ଷା କିମ୍ବା ବିଦ୍ୟାଳୟ ତାଲିମ ପ୍ରତିନିଧିତ୍ୱ ଡ୍ୟାସ୍। ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ option number B, planned program of study, ଅଧ୍ୟୟନର ଯୋଜନାବଦ୍ଧ କାର୍ଯ୍ୟକ୍ରମ ହେଇଯିବ option number B right answer. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, skilled interviewer can discover many dash about the person interviewed. ତ ଏଠିରେ କ୍ୱେଶ୍ଚିନ୍ଟି କହୁଛି, ଦକ୍ଷ ସାକ୍ଷାତକାର ଦକ୍ଷତାକାର ହୋଇଥିବା ବ୍ୟକ୍ତିଙ୍କ ବିଷୟରେ ଅନେକ ଡ୍ୟାସ୍ ଆବିଷ୍କାର କରିଥାନ୍ତି। ତ ଏଠିରେ ଅପସନ୍ ଦେଇଛି, ଏରେ ଅଛି ଫ୍ୟୁଚର, ବିରେ ଅଛି ଭ୍ୟାଲୁ, ସିରେ ଅଛି ଫ୍ୟାକ୍ଟ, ଡିରେ ଅଛି ବ୍ୟାକଗ୍ରାଉଣ୍ଡ। ଫ୍ୟାକ୍ଟ ହିଁ ଦେଖିଥାନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ option number C, fact. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, teacher are closely associate with the dash process. ଶିକ୍ଷକ ଡ୍ୟାସ୍ ପ୍ରକ୍ରିୟା ସହିତ ଘନିଷ୍ଠ ଭାବରେ ଜଡ଼ିତ। ଶିକ୍ଷକ କେଉଁ ପ୍ରକ୍ରିୟା ସହିତ ଘନିଷ୍ଠ ଭାବରେ ଜଡ଼ିତ ଅଛନ୍ତି? ତ ଆପଣଙ୍କ ଅପସନ୍ ଏ ଅଛି ଷ୍ଟଡି, ବିରେ ଅଛି ଲର୍ଣ୍ଣିଂ, ସିରେ ଅଛି ଇଭାଲୁଏସନ୍, ଡିରେ ଅଛି ଅବଜର୍ଭିଂ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number B, learning. Learning ସହିତ ଜଡ଼ିତ, ଘନିଷ୍ଠ ଭାବରେ ଜଡ଼ିତ ଅଛନ୍ତି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଲର୍ଣ୍ଣିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, according to human factor, individual may vary from dash to, sorry, ଟା ହେଇଯାଇଛି, to day in their performance. ମାନବ କାରକ ଅନୁଯାୟୀ ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟରେ ଡ୍ୟାସ୍ ଦିନଠାରୁ ଭିନ୍ନ ହୋଇପାରନ୍ତି। କେଉଁ ଦିନଠାରୁ ଭିନ୍ନ ହୋଇପାରନ୍ତି? ଡେ, ୱିକ୍, ଇୟର୍, ମନ୍ଥ। କେଉଁ ଡେ ଠାରୁ ଭିନ୍ନ ହୋଇପାରିବେ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କ option number A, day. Day ହେଇଯିବ ରାଇଟ୍ ଆନ୍ସର୍। ମାନବ କାରକ ଅନୁଯାୟୀ ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟରେ ଦିନ ଅନୁଯାୟୀ ଭିନ୍ନ ହୋଇପାରନ୍ତି। ଡେ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ ଅଛି, children should be given an opportunity to dash the democratic way of life in school. ପିଲାମାନଙ୍କୁ ବିଦ୍ୟାଳୟରେ ଗଣତାନ୍ତ୍ରିକ ଜୀବନଶୈଳୀ ଡ୍ୟାସ୍ ପାଇଁ ଏକ ସୁଯୋଗ ଦିଆଯିବା ଉଚିତ। ତ ପିଲାମାନଙ୍କୁ କ'ଣ ହିସାବରେ ସୁଯୋଗ, ଅପରଚ୍ୟୁନିଟି ଦେବା ଦରକାର ଅଟେ? ତ ଏଠିରେ ଆପଣଙ୍କୁ ଅପସନ୍ ଅଛି, ଏରେ ଅଛି ଲର୍ନ, ବିରେ ଅଛି ଏକ୍ସପିରିଏନ୍ସ, ସିରେ ଅଛି ଅଣ୍ଡରଷ୍ଟାଣ୍ଡ, ଡିରେ ଅଛି ନଲେଜ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ପାଇଁ ଅପରଚ୍ୟୁନିଟି ଦେବା କଥା ପିଲାମାନଙ୍କୁ ତାଙ୍କ ସ୍କୁଲ ଲାଇଫରେ। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ ଅଛି, the teacher can provide the kind of stimulation to enable the child to become dash learner. ପିଲାଟି ଡ୍ୟାସ୍ ଶିକ୍ଷାର୍ଥୀ ହେବାକୁ ସକ୍ଷମ କରିବାକୁ ଶିକ୍ଷକ ଏକ ପ୍ରକାର ଉତ୍ସାହ ପ୍ରଦାନ କରିପାରନ୍ତି କି? ୟେସ୍, ଟିଚର ଯଦି ଭଲ ହେଇଥିବେ, ତାହେଲେ ଷ୍ଟୁଡେଣ୍ଟ ମଧ୍ୟ ଭଲ ହିସାବରେ ପାଠ ପଢ଼ିବେ। ତ ଏଠିରେ ଆପଣମାନଙ୍କୁ ଅପସନ୍ ଦେଇଛି, ଏର ଅଛି କ୍ୱାଲିଟି, ବିର ଅଛି ସୋସିଆଲ, ସିରେ ଅଛି ଇଣ୍ଟରେଷ୍ଟିଂ, ଡିରେ ଅଛି ଆକ୍ଟିଭ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆକ୍ଟିଭ। ପିଲାଟି ଆକ୍ଟିଭ ଶିକ୍ଷାର୍ଥୀ ହେବାକୁ ସକ୍ଷମ କରିବାକୁ ଶିକ୍ଷକ ଏକ ପ୍ରକାର ସାହସ ପ୍ରଦାନ କରିପାରିଥାନ୍ତି। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, when a teacher is certificate to teach, is does not mean dash is complete. ଯେତେବେଳେ ଜଣେ ଶିକ୍ଷକ ଶିକ୍ଷାଦାନ ପାଇଁ ସାର୍ଟିଫିକେଟ୍ ହୁଅନ୍ତି, ଏହାର ଅର୍ଥ ନୁହେଁ ଡ୍ୟାସ୍ ସମାପ୍ତ ହୋଇଛି। ତ କେଉଁଟା? ତ ଏଠିରେ ଆପଣଙ୍କୁ ଅପସନ୍ ଅଛି, ଏରେ ଅଛି ଲର୍ଣ୍ଣିଂ, ବିରେ ଅଛି ଏଜୁକେସନ୍, ସିରେ ଅଛି ଟ୍ରେନିଂ, ଡିରେ ଅଛି ପ୍ଲାନିଂ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଜୁକେସନ୍। ଯେତେବେଳେ ଜଣେ ଶିକ୍ଷକ ଶିକ୍ଷାଦାନ ପାଇଁ ସାର୍ଟିଫିକେଟ୍ ହୁଅନ୍ତି, ଏହାର ଅର୍ଥ ନୁହେଁ ଶିକ୍ଷା ସମାପ୍ତ ହୋଇଛି ବୋଲି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which stage is the physical growth is rapid? ତ ଆପଣମାନଙ୍କ କ୍ୱେଶ୍ଚିନ୍ଟି କହିଛି, କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଦ୍ରୁତ ଅଟେ? ତ ଫିଜିକାଲ ଗ୍ରୋଥ କେଉଁ ଟାଇମ୍ରେ ହୋଇଥାଏ, କେଉଁ ଟାଇମ୍ରେ? ତ ଏଠିରେ ଆପଣଙ୍କ ଅପସନ୍ ଏ ଅଛି ଏର୍ଲି ଚାଇଲ୍ଡହୁଡ଼, ବି ଅଛି ଇନଫାନ୍ସ, ସି ଅଛି ଆଡୋଲସେନ୍ସ, ଡି ଅଛି ସ୍କୁଲ ଏଜ୍। ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇନଫାନ୍ସ। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, The stage in which the self initiative skill of a child develop when it is let free. Let free. ତ କୋଶ୍ଚିନ୍ଟି କ'ଣ କହୁଛି ନା, ଯେଉଁ ପର୍ଯ୍ୟାୟରେ ଶିଶୁର ପଦକ୍ଷେପ ଉଦ୍ୟମ ଦକ୍ଷତା ବିକାଶ ହୁଏ, ଯେତେବେଳେ ଏହା ମୁକ୍ତ ହୁଏ, କେତେବେଳେ ଏହା ମୁକ୍ତ ହୋଇଥାଏ? ତ ରାଇଟ୍ ଆପଣଙ୍କ ଅପସନ୍ ଅଛି, ଏରେ ଅଛି 2ରୁ 3 ବର୍ଷ, ବିରେ ଅଛି ଫାର୍ଷ୍ଟ ଇୟର୍, ସିରେ ଅଛି 6 ଇୟର୍ ଅନୱାର୍ଡ଼ସ୍, ଡିରେ ଅଛି 4ରୁ 6 ବର୍ଷ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2ରୁ 3 ବର୍ଷ। ଯେତେବେଳେ ଯେଉଁ ପର୍ଯ୍ୟାୟରେ ଶିଶୁ ପଦକ୍ଷେପ ଉଦ୍ୟମ ଦକ୍ଷତା ବିକାଶ ହୋଇଥାଏ, ସେତେବେଳେ କେତେବେଳେ ଏହା ମୁକ୍ତ ହୋଇଥାଏ ନା, 2ରୁ 3 ବର୍ଷ ପରେ ମୁକ୍ତ ହୋଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ next question, individual learner different from each other in. ବ୍ୟକ୍ତିଗତ ଶିକ୍ଷାର୍ଥୀ ପରସ୍ପର ଠାରୁ ଭିନ୍ନ କି? ତ ଆପଣମାନଙ୍କୁ ଅପସନ୍ ଅଛି, ଏରେ ଅଛି principle of growth and development, ବି ଅଛି ରେଟ୍ ଅଫ୍ ଡେଭଲପମେଣ୍ଟ, ସି ଅଛି ସିକ୍ୱେନ୍ସ ଅଫ୍ ଡେଭଲପମେଣ୍ଟ, ଡି ଅଛି ଜେନେରାଲ କାପାସିଟି ଫର୍ ଡେଭଲପମେଣ୍ଟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number B, rate of development. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, 15 number question. An apparatus to find the span of visual attention is. Visual ଧ୍ୟାନର ବ୍ୟବଧାନ ଖୋଜିବା ପାଇଁ ଏକ ଉପକରଣ କ'ଣ? ତ ଏଠି ଆପଣଙ୍କୁ ଅପସନ୍ ଏ ଅଛି ଟେଚିସ୍କୋପ୍, ବିରେ ଅଛି ଟେଲିସ୍କୋପ୍, ସିରେ ଅଛି ଲର୍ଣ୍ଣିଂ କାର୍ଡ଼, ଡି ଅଛି ଇଙ୍କ ବ୍ଲଟ୍ ଟେଷ୍ଟ। ତ ଭିଜୁଆଲ ଧ୍ୟାନର ବ୍ୟବଧାନ ଖୋଜିବା ପାଇଁ ଏକ ଉପକରଣ କ'ଣ ହୋଇଥାଏ? ଟେଚିସ୍କୋପ୍। ତ ଏଠିରେ ଆପଣଙ୍କ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଟେଚିସ୍କୋପ୍। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବେ। ତ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଦେନ୍ କିଛି ସମୟ ପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଦେଇଯିବ, ଆପଣମାନେ ଜାଣିପାରିବେ, ପରେ ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ମୋ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇପାରିବେ। ତାହେଲେ ଆପଣ କିଛି କାମ କରୁଥିବେ, ତାହେଲେ ପରେ ମଧ୍ୟ ଦେଖିପାରିବେ। ଆଉ ଏ ପିଡିଏଫ୍ଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ପାଇପାରିବେ, ଯଦି ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଜଏନ୍ ହେଉଛନ୍ତି ତାହେଲେ। तो मिलते हैं नेक्स्ट वीडियो में, तब तक के लिए टाटा।